ହାଲେଲୁୟା ଗାଏ ମୋ ପ୍ରାଣ।
ଯୀଶୁ ଜନ୍ମିଅଛନ୍ତି। ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ପାପ ପାଇଁ ଆଜି ଯୀଶୁ ଜନ୍ମ ଗ୍ରହଣ କରିଅଛନ୍ତି। ଆମମାନଙ୍କର ପାପର ମୁକ୍ତି ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆଜି ଜନ୍ମ ଗ୍ରହଣ କରିଅଛନ୍ତି।
କଣ କହିବେ, ଆଜିର ଉଦ୍ଦେଶ୍ୟ କଣ? କ୍ୟାଣ୍ଡେଲ ଶୋଭାଯାତ୍ରା କଣ ପାଇଁ ହଉଛି?
ଆଜ୍ଞା ଦେଖନ୍ତୁ, ଆଜିକୁ 2023 ବର୍ଷ ପୂର୍ବେ ଆମମାନଙ୍କର ପାପ ପାଇଁ ଏଇ ଜଗତରେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ କୁମାରୀ ଗର୍ଭରେ, କୁମାରୀ ମରିୟମଙ୍କ ଗର୍ଭରେ, ଏବଂ ଆମ ସମସ୍ତଙ୍କର ପାପକୁ ସେ ନିଜେ ମୃତ୍ୟୁବରଣ କରି ତୃତୀୟ ଦିବସରେ ଉତ୍ଥିତ ହୋଇ ଧୌତ କରିଛନ୍ତି। ତ ସେଥି ଉଦ୍ଦେଶ୍ୟରେ ଆଜି ଦଶମନ୍ତପୁର ଠାରେ ଏକ ଶାନ୍ତିର କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଅଛି।